ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ, ରାଜସ୍ୱ କମିଶନର ଓ ସିଡିଏମ୍ଓ କାର୍ଯ୍ୟାଳୟ ଘେରିଲା ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ। ଆଜି ଦିନବେଳେ ନାରୀ ସେବା ସଦନରୁ ଏକ ରାଲିରେ ଆସି ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ଅନୁଯାୟୀ ସମାନ କାମକୁ ସମାନ ଦରମା, ସୁରକ୍ଷା ପ୍ରଦାନ, ରାତି ଦିନ କାମ କରି ମଧ୍ୟ ସରକାରୀ ସ୍ତରରେ ଅବହେଳିତ। ନା ତାଙ୍କ ପାଇଁ ଘର ଖଣ୍ଡିଏ ମିଳୁଛି, ନା ତାଙ୍କୁ ପେନସନ ମିଳୁଛି, ନା ତାଙ୍କୁ କୌଣସି କ୍ଷେତ୍ରରେ ପ୍ରୋତ୍ସାହନ ରାଶି ମିଳୁଛି। ସେଥିପାଇଁ ତାଙ୍କୁ ପ୍ରଥମେ ତାଙ୍କର ଦରମା 21,000 ଟଙ୍କାକୁ ବୃଦ୍ଧି କରାଯାଉ, ପେନସନ ଲାଗୁ କରାଯାଉ, ଅନ୍ୟ ସରକାରୀ ଚାକିରିଆ ଯାହା ସୁବିଧା ପାଉଛନ୍ତି ସେ ସମସ୍ତ ସୁବିଧା ପାଇବା ପାଇଁ ସେମାନଙ୍କ ତରଫରୁ ଦାବି କରାଯାଇଛି।
ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ ପକ୍ଷରୁ ଆଜି ଆମେ ଆଶା କର୍ମୀ ମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ନେଇ ଆମେ ରାଲି ଆସିବା ସହିତ ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଶା କର୍ମୀମାନଙ୍କୁ ବିଭିନ୍ନ କାମ ଲଦି ଦିଆଯାଉଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ରାତି ଅଧିଆ ସେମାନଙ୍କୁ କାମ ଦିଆଯାଉଛି। ଯେଉଁମାନେ ଗର୍ଭବତୀ ମା ଅଛନ୍ତି, ରାତି ଅଧିଆ ମଧ୍ୟ ସେମାନଙ୍କୁ ଆଣିକି ତାକୁ ସୁବ୍ୟବସ୍ଥା କରିକି ଆଶା କର୍ମୀମାନେ ପହଞ୍ଚଉଛନ୍ତି। ଜନନୀ ସୁରକ୍ଷା, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକିବାରେ ଆଶା କର୍ମୀମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଶା କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି। ଆଜି ଭାରତବର୍ଷର ଲେବର କନଫରେନ୍ସ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର କନଭେନସନରେ ନିଷ୍ପତ୍ତି ହେଇଛି ଯେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏମାନଙ୍କୁ 28,000ରୁ ଅଧିକା ବେତନ ଭତ୍ତା ଯୋଗାଇ ଦେବା ପାଇଁ। ଏଟା ଆମେ କହୁନାହୁଁ, ଏଟା ସରକାରର ଆକଳନ ରହିଛି। ସରକାରର କନଭେନସନର ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଆଧାରରେ ଆଶା କର୍ମୀ ଆଉ ଅଙ୍ଗନବାଡି କର୍ମୀଙ୍କର ଦରମା 28,000ରୁ ଉର୍ଦ୍ଧ୍ୱ ହେବା କଥା। ଆଜି କରାଯାଉ ନାହିଁ। ଆଜି ଆମେ କହୁଛୁ, ତାଙ୍କର କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ, ପିଏଫ ର ବ୍ୟବସ୍ଥା ନାହିଁ, ପେନସନର ବ୍ୟବସ୍ଥା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଆଜି ଆଶା କର୍ମୀ ପାଇଁ ଆଜି ସମ୍ବଲପୁର ଜିଲ୍ଲା ଆଖପାଖ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆଶା କର୍ମୀ ମାନେ ଆଜି ସମ୍ବଲପୁର ଆସିଛନ୍ତି ନିଜର ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିବା ପାଇଁ। ଆଜି ଆମେ ଦାବି କରୁଛୁ, ଆଜି କିଛି ଦିନ ପୂର୍ବରୁ ସିଡିଏମଓ ଜିଲ୍ଲା ସ୍ୱାସ୍ଥ୍ୟ ମାନେ ଜିଲ୍ଲା ହସ୍ପିଟାଲରେ ଆଶା କର୍ମୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ଯିଏ ଯେତେବେଳେ ଚାହୁଁଛି ଆଶା କର୍ମୀମାନଙ୍କର ବ୍ୟବହାର ଖରାପ କରୁଛି, ସେମାନଙ୍କର ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି। ସିଡିଏମଓ ଯୋଉ ଅଛନ୍ତି, ଆଶା କର୍ମୀମାନଙ୍କର ସମସ୍ୟା ବୁଝୁନାହାନ୍ତି, ସେମାନଙ୍କର ସମସ୍ୟା ବଢି ବଢି ଯାଉଛି। ପ୍ରୋତ୍ସାହନ ରାଶି 10 ତାରିଖ ଭିତରେ ଦେବା କଥା, ଦଉନାହାନ୍ତି।
ମୋର ନାଁ ପ୍ରଭାସିନୀ ପାଢ଼ୀ। ମୁଇଁ ପଶ୍ଚିମ ଓଡ଼ିଶା ଆଶା ସଂଘର ଆବାହକ, ଏଇ ସଂଯୋଜକ ଅଛେ।
ଦାବି କାଣା ରହିଛି?
ଆମର ଦାବି ଅଛେ, ଆଶା କର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ, ମିନିମମ୍ 21,000 ଟଙ୍କା ଦିଆଯାଉ, ଆମର ଯେତିକି କାମ କରୁଛନ୍ ତାର ସମାନ ଉଚିତ ଦାମ ଦିଆଯାଉ, ସେମାନଙ୍କର ଲାଗି ଆଶା ଗୃହ କରାଯାଉ, ଆଶା ଗୃହ ଭିତରେ ସବୁ ସେମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କର ଇପିଏଫ କଟୁ, ଜିପିଏଫ କଟୁ ଏବଂ ସେମାନଙ୍କୁ ସବୁ ସଂସ୍ଥାରେ ଆଜି ଦରଦାମ, ବଜାରର ଦରଦାମ ଅନୁସାରେ ସେମାନଙ୍କର ମୂଲ୍ୟାଙ୍କନ କରାଯାଉ, ସେମାନଙ୍କୁ ଇନସେଣ୍ଟିଭରେ ରଖାଯାଉ। ଆଜି ଦରରେ ଯଦି ଗ୍ୟାସ 1200 ଟଙ୍କା, ଆଲୁ କେଜି 25 ଟଙ୍କା, ପିଆଜ କେଜି 30 ଟଙ୍କା, ଟମାଟର କେଜି 60 ଟଙ୍କା, ଗୋଟେ ଆଶା କର୍ମୀ ଯଦି 1500 ଟଙ୍କା ଇନସେଣ୍ଟିଭ ଲେଖେ କରବା, ତାର ଘର କେମିତି ଚଲବା? ଆଶା କର୍ମୀ ସକାଳ 6 ବଜେରୁ ତାର ସମୟ 6 ବଜେରୁ ଯଦି ବାହାରିଲା, ତାର ସମୟର କାଲକୁଲେସନ ନାହିଁ, କେତେବେଳେ ଘରକେ ପହଞ୍ଚିବା, କେତେବେଳେ ଘରକେ ନାଇଁ ପହଞ୍ଚିବା, ଖାଇଲା ନା ଖାଇଲା, ତାର କିଛି ମୂଲ୍ୟ ନାହିଁ। ଯଦି ସେ ଦେଶର ସେବା କରୁଛେ, ସରକାର କାହିଁକି ଆଶା କର୍ମୀ ସେବା କରବାର ନାହିଁ? ତାର ଲାଗି ଉଚିତ କାମ କରାଯାଉ, ସରକାରୀ ମାନ୍ୟତା ଦିଆଯାଉ, ମିନିମମ୍ 21,000 ଟଙ୍କା ଦରମା ଦିଆଯାଉ, ଭତ୍ତା ନୁହେଁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।